ଏ ଅନୁଷ୍ଠାନରେ ଆଜି ପ୍ରଥମ ଥର ପାଇଁ ପୂଜା ହେଇଥିଲା। ଯେହେତୁ ଆମର ଏଠି ଏଇଟା ହେଉଛି ଶାଖା କାର୍ଯ୍ୟାଳୟ, ଏଇ ଆମ ଛାତ୍ରଛାତ୍ରୀମାନେ ଯୋଗ ବି ଦେଇଥିଲେ। ବହୁତ ଆନନ୍ଦ ଉଲ୍ଲାସ ସହକାରେ ପିଲାମାନେ ପୂଜା କରିକିରି ପୂଜା କଲେ। ଆମର ପୂଜା 10:30ରେ ଆରମ୍ଭ ହୋଇ 11ଟାରେ ଶେଷ ହୋଇଥିଲା। ଆଉ ପ୍ରସାଦ ସେବନ ହେଲା, ପିଲାମାନେ ଖୁସିବାସିରେ ଘରକୁ ଗଲେ। ନା, ପିଲାମାନଙ୍କର ତ ଆନନ୍ଦ ଉଲ୍ଲାସ ପ୍ରବଳ ଅଛି। ବହୁତ ଫୋନ୍ କଲ୍ ବି ଆସୁଛି ଏ ଅଞ୍ଚଳରୁ, କେବେ ଯେଉଁ ତୁମର କ୍ଲାସ୍ଟି ଆରମ୍ଭ ହେବ, ଇଏ ହେବ। ଆମେ ଏଇ ଯେଉଁ ସେପ୍ଟେମ୍ବର 1ରୁ ଆମର କ୍ଲାସ୍ ଷ୍ଟାର୍ଟ ହେବ, ଯେ କି ଯାହାଫଳରେ କି ଆମର କାଲି ଇଣ୍ଟରଭ୍ୟୁ ହେଇଥିଲା। ଆଉ ଆମର ଭୁବନେଶ୍ୱରରୁ ଆସିବେ ଦୁଇ ଜଣ ଟିଚର, ନିମାପଡ଼ାରୁ ଜଣେ ଆସୁଛନ୍ତି, କଟକରୁ ଜଣେ ଆସିବେ।
ସକାଳ 7ଟାରୁ ଆରମ୍ଭ ହେଲା। ନନା ଆସିଲା ବେଳକୁ 10ଟା ହେଇଯାଇଥିଲା। 10ଟାରୁ ପୂଜା ଯେମିତି ନନା ଆସନ୍ତି, ସେମିତି ନନା ଆସିକି ପୂଜାପୂଜି କଲେ। ଆଉ ଇନଷ୍ଟିଚ୍ୟୁଟ୍ଟା ଟିକେ ଅଧିକ ଉନ୍ନତି ହେଉ, ପିଲା ଅଧିକରୁ ଅଧିକ ମାତ୍ରାରେ ଆସନ୍ତୁ।